ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କ ଜୀବନରେ ନୂଆ ଆଶା ଗୋଟେ ପୂରଣ ହେବା ପାଇଁ ଯାଉଛି। ତ ଆଗାମୀ 7 ଦିନ ଭିତରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା କେତେ ଦିନ ହେଇଗଲାଣି ଆପଣଙ୍କ ଜୀବନରେ ଯୁଦ୍ଧ ଚାଲିଛି, ଯାହାକି ଆପଣ ନିଜକୁ ହାରି ସାରିଲେଣି, ଆପଣଙ୍କ ଜୀବନର ଖୁସି ମଧ୍ୟ ପଳେଇ ଯାଇଛି। ତେଣୁ ଆପଣ ଚିନ୍ତାରେ ରହୁଛନ୍ତି ସବୁବେଳେ। ଆପଣ ଭାବୁଛନ୍ତି ମୋର ଆଗାମୀ ସମୟରେ କେମିତି ଘଟିବ, କେମିତି କଟିବ ମୋର ଦିନ। ତେଣୁ ଆପଣଙ୍କର ଆଗାମୀ 7 ଦିନ ଭିତରେ ଆପଣ ବହୁତ କିଛି ଶିଖିବେ ମଧ୍ୟ, ଶିଖେଇବେ ମଧ୍ୟ, ବହୁତ କିଛି ଆପଣଙ୍କ ଜୀବନ ପରିବର୍ତ୍ତନ ଆସିବ ମଧ୍ୟ, ଯାହାକି ଆପଣ ପୂର୍ବରୁ ଜାଣିନଥିବେ। ସେଇ ବିଷୟରେ ଆଜିର ଭିଡ଼ିଓରେ ଆପଣ ସବୁ କିଛି ସଫା ସଫା ଜାଣିପାରିବେ। ତ ଆପଣଙ୍କ ଜୀବନରେ ଯାହା ଯୁଦ୍ଧ ଚାଲିଥିଲା ତାହା ମଧ୍ୟ ସମାଧାନ ହେବ। ଆପଣଙ୍କ ଜୀବନରେ ଗୋଟେ ୟୁଟର୍ନ ଆସିବ, ଭାଗ୍ୟ ଆପଣଙ୍କର ଚମକି ଉଠିବ। କାହିଁକି ନା ଆପଣ ଆଗକୁ ଗଲେ ହିଁ ଜାଣିପାରିବେ। କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ଶନିଦେବ, ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଆପଣଙ୍କର ଷଷ୍ଠରେ ଅଛନ୍ତି। ତେଣୁ ଆପଣଙ୍କୁ ବିଜୟ ପ୍ରାପ୍ତି କରିବେ। ଦୀର୍ଘ ଦିନ ହେଲାଣି ଆପଣ ବହୁତ ସାରା କଷ୍ଟ ପାଇଛନ୍ତି, ବହୁତ ଦୁଃଖରେ ଆପଣ ଘାଣ୍ଟି ହେଇଛନ୍ତି। ଆପଣଙ୍କୁ ସମସ୍ତେ ମାନେ ବହୁତ କଥା ମଧ୍ୟ କହିଛନ୍ତି, ଆପଣଙ୍କ ଦ୍ୱାରା କିଛି ହେଇପାରିବ ନାହିଁ, ଆପଣ କିଛି କରିପାରିବେ ନାହିଁ ବୋଲି ସମସ୍ତେ ଆପଣଙ୍କୁ କହିଛନ୍ତି ମଧ୍ୟ। କିମ୍ବା କୌଣସି ବିବାଦରେ ଆପଣ ଫସିକି ରହିଥିଲେ, କୌଣସି କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ, ଆପଣଙ୍କର ଶତ୍ରୁ ବହୁତ ମାତ୍ରାରେ ବଢ଼ି ଯାଉଥିଲେ। ତ ଏଇଠି ଦେଖିବେ ଶନି ଆଉ ମଙ୍ଗଳ ଆପଣଙ୍କୁ ନିଶ୍ଚିତ ସେ ବିବାଦରୁ ବାହାର କରିବେ, ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଦେବେ। କାହିଁକିନା ଏମିତି ମଧ୍ୟ ଦେଖାଦେଉଛି ଆପଣଙ୍କର ଆଗାମୀ 7 ଦିନ ଭିତରେ ଗ୍ରହମାନଙ୍କର ସ୍ଥିତି, ଗ୍ରହ ପରିବର୍ତ୍ତନ ଦେଖାଦେଉଛି। ବୁଧ ଆପଣଙ୍କର ଏଇ 22 ଅଗଷ୍ଟକୁ ରାଶି ପରିବର୍ତ୍ତନ କରିଛନ୍ତି, ଯାହାକି ଗୁରୁ ବୃହସ୍ପତିଙ୍କ ଠାରୁ ବାହାରିକି ସୂର୍ଯ୍ୟଙ୍କ ପାଖରେ ଅବସ୍ଥାନ କରୁଛନ୍ତି। ତ ବୁଧ ଏବଂ ସୂର୍ଯ୍ୟ ଏକା ସାଙ୍ଗରେ ରହିକି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ଆପଣଙ୍କର ଧନର ଆଗମନ ମଧ୍ୟ ବନାଉଛନ୍ତି, ଆପଣଙ୍କ ଧନକୁ ଆଟ୍ରାକ୍ଟିଭ କରାଉଛନ୍ତି। ତ ଯେଉଁମାନେ କହୁଥିଲେ ମୋ ପାଖରେ କିଛି ପଇସା ନାହିଁ, ମୁଁ କେମିତି ଚଳିବି, କ'ଣ କରିବି, ମୁଁ ସବୁବେଳେ ଧାର କରିକି ଚଳୁଛି, ତ ବର୍ତ୍ତମାନ ଆପଣଙ୍କର ଧନର ଆଗମନ ରହିଛି, ଆପଣ ଧନ ନିଶ୍ଚିତ ପ୍ରାପ୍ତ କରିବେ, ଆପଣଙ୍କର ଆଟ୍ରାକ୍ଟିଭ ହେବ ଆପଣଙ୍କର ଧନ। ତେଣୁ ସଞ୍ଚୟ କରିବା ଆରମ୍ଭ କରିନିଅନ୍ତୁ, ଏବେ ଆପଣଙ୍କର ଅସଲି ଖେଳ ଆରମ୍ଭ ହେବ। ଆଉ ବୁଧ ସୂର୍ଯ୍ୟ ଯେହେତୁ ଏକା ସାଙ୍ଗରେ ରହିକି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ତ ଆପଣଙ୍କ ଭିତରେ ଗୋଟେ ପଇସା ଇନକମ୍ କରିବାର କ୍ଷମତା ବଢ଼ିବ। ଆପଣ ଯେଉଁମାନେ କହୁଥିଲେ କି ମୋ ଦ୍ୱାରା ଏଇଟା ହେଇପାରିବ ନାହିଁ, ମୋ ଦ୍ୱାରା ସେଇଟା ହେଇପାରିବ ନାହିଁ, ତ ସେଇମାନଙ୍କୁ ଏଇ ଲାଭ ମଧ୍ୟ ଦେଖିବା ପାଇଁ ମିଳିବ, ଏଇ ଯୋଗର ଲାଭ ମିଳିବ, ସଂଯୋଗର। ତ ଲାଭ ଆପଣ ବହୁତ ମାତ୍ରାରେ ପାଇବେ, ପଇସା ଇନକମ୍ କରିବାର ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ତ ଏଇ ପଇସା ଇନକମ୍ କରିବାର କ୍ଷମତା ଆପଣଙ୍କର ଅଷ୍ଟମ ଭାବରୁ ହିଁ ବନୁଛି, କାହିଁକିନା ସୂର୍ଯ୍ୟ ଅଷ୍ଟମ ଗୃହରେ ଅଛନ୍ତି, ବୁଧ ମଧ୍ୟ ଅଷ୍ଟମ ଗୃହକୁ ପ୍ରବେଶ କରିଛନ୍ତି। ତ ନିଶ୍ଚିତ ସୂର୍ଯ୍ୟ ବୁଧ ଏକା ସାଙ୍ଗରେ ରହିକି ବୁଧାଦିତ୍ୟ ରାଜଯୋଗ ବନେଇକି ଆପଣଙ୍କର ଅଚାନକ ଧନର ପ୍ରାପ୍ତିର ଯୋଗ ବନାଉଛନ୍ତି, ଆପଣଙ୍କର ଅଚାନକ ଲାଭର ପ୍ରାପ୍ତି ବନାଉଛନ୍ତି। ତେଣୁ ଆପଣ ଅଚାନକ ଦେଖିବେ ଆପଣଙ୍କ କେଉଁଠି ନା କେଉଁଠି ଅଟକି ଯାଇଥିବା ଧନ ପ୍ରାପ୍ତ ହେବ, କେଉଁଠି ନା କେଉଁଠି ଆପଣଙ୍କର ଅଚାନକ କୌଣସି ଶୁଭ ଖବର ଆସିବ, କିମ୍ବା ଅଚାନକ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବ, କିମ୍ବା ଅଚାନକ ଆପଣଙ୍କୁ ଗୁପ୍ତ ଧନର ସନ୍ଧାନ ମଧ୍ୟ ମିଳିବ। କିନ୍ତୁ ଏଇଠି ଗୋଟେ କଥା ମନେ ରଖନ୍ତୁ, କେତୁ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ବହୁତ ଦିନ ହେଲାଣି ଅଛନ୍ତି, ତେଣୁ ଏଇଠି ଦେଖାଦେଉଛି କି ଆପଣଙ୍କର ଜୀବନସାଥୀ ହୁଅନ୍ତୁ କିମ୍ବା ଆପଣଙ୍କୁ କେହି ଜଣେ ସହଯୋଗୀ କିମ୍ବା ବନ୍ଧୁ କେହି ଜଣେ ଯଦି କହୁଛନ୍ତି ଏଇଟା କର, ଏଇଟା ଲାଭ ମିଳିବ, ସେଇଟା କଲେ ଭଲ ହେବ, ଏଇଟା କଲେ ଭଲ ହେବ, ତ ଆପଣ ତାଙ୍କ କଥା ଫଟାକ କିନା ମାନି ନିଅନ୍ତୁ। ଯଦି ନ ମାନୁଛନ୍ତି ଆପଣଙ୍କର ହିଁ ଦୁର୍ଭାଗ୍ୟ। ତ ଦେଖିଥିବେ ଜଣ ଜଣଙ୍କ ଭାଗ୍ୟରେ ଆଉ ଜଣେ ସାମିଲ ହେବା ପରିବର୍ତ୍ତେ ତ ବହୁତ କିଛି ଲାଭ ମିଳିଥାଏ। ସେମିତିକି ଆପଣଙ୍କ ଜୀବନରେ କେହି ଜଣେ ଆପଣଙ୍କୁ ଯଦି କହୁଛନ୍ତି ଆପଣଙ୍କୁ ଏଇ କାମ କର, ସେଇ କାମ କର, ଆପଣ ସେଇ କାମକୁ ହାତଛଡ଼ା କରନ୍ତୁ ନାହିଁ, ଆପଣ ତାଙ୍କ କଥା ମାନିକି କାମଟି କରନ୍ତୁ। ଆଉ ଯଦି ସେଇ ଟାଇମ୍ରେ ଆପଣ ମୋବାଇଲ ଦେଖିବେ, ଟିଭି ଦେଖିବେ, ଗେମ୍ ଖେଳିବେ, ତାଙ୍କ କଥା ନ ମାନିକି କୁଆଡ଼େ ବୁଲିବା ପାଇଁ ପଳେଇବେ, ତେବେ ଆପଣଙ୍କୁ ଲାଭ ମିଳିବାର ସଂଯୋଗ ହେବ ନାହିଁ, ଆପଣଙ୍କର ସେ ଯୋଗ ଆପଣଙ୍କ ହାତରୁ ହିଁ ପଳେଇଯିବ। ତେଣୁ ଆସୁଥିବା ଲକ୍ଷ୍ମୀଙ୍କୁ ଦୁଆର ମୁହଁରୁ ଠେଲିକି ପଠାଇ ଦିଅନ୍ତୁ ନାହିଁ, ଆପଣ ତାର ଲାଭ ଉଠାନ୍ତୁ। ଆପଣ ଜାଣିଛନ୍ତି ଆପଣଙ୍କ ଜୀବନରେ କେହି ଜଣେ ଆସିବେ, ଆପଣଙ୍କୁ କହିବେ ଏଇଟା କର, ଆଉ ସମସ୍ତଙ୍କ କଥା ମାନି ନିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ ହିଁ ହେବ। ଆଉ ଦେଖିବେ ଏଇ ସୁଯୋଗ ଆପଣଙ୍କୁ ହଠାତ୍ ମିଳିବ, ଅଚାନକ ଆପଣଙ୍କ ଦ୍ୱାରା ଏଇସବୁ ଘଟିବ। ତେଣୁ ଅଚାନକ ଯାହା ମିଳୁଛି ଆପଣ କେବେ ଭାବିନଥିଲେ, ସେଇ ଭାବନା କୁ ଆପଣ ଆଖି ଆଗରେ ରଖିକି ଆପଣ ଅଚାନକ ଯାହା ବି ମିଳିବ ଆପଣ ସେଇଟା କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ।
ତେଣୁ ଆପଣ ସମସ୍ତଙ୍କ କଥା ଶୁଣନ୍ତୁ। ଆଉ ଏଇ ଯୋଗ ଆପଣ ଯଦି ହରେଇ ବସୁଛନ୍ତି, ତେବେ ଆପଣଙ୍କୁ ଲାଭ ଦେଖିବା ପରିବର୍ତ୍ତେ ଆପଣଙ୍କୁ ହାନି ମଧ୍ୟ ମିଳିପାରେ। ତ ଏଇ ସପ୍ତାହରେ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯଦି ବାପା ମା କିଛି କଥା କହୁଛନ୍ତି କି ଏଇଟା କରିନେ, ସେଇଟା କରିନେ, ଏଇଟା ଏଇ ଜିନିଷକୁ ନେଇକି ଯା, ଆପଣ ସେ ଏଇ ସପ୍ତାହରେ ଗୋଟେ କଥା ମନେ ରଖିବେ, ଆପଣଙ୍କୁ ଯିଏ ସଜେସନ୍ ଦେଉଛନ୍ତି, ଆପଣ ତାଙ୍କ ସଜେସନ୍କୁ ପାଖରେ ରଖନ୍ତୁ। ଆପଣ ସମସ୍ତଙ୍କ କଥା ବୁଝନ୍ତୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି। ଆଉ ଯଦି ବି ପାଖରେ ରଖୁଛନ୍ତି, ସବୁ କଥାକୁ ଶୁଣୁଛନ୍ତି, ତେବେ ଲାଭ ହିଁ ଲାଭ ଦେଖିବା ପାଇଁ ମିଳିବ। ଆଉ ଯଦି ଆପଣଙ୍କ ଭିତରେ ରାଗ, ଅହଙ୍କାର ଭାବ ରହିବ କି ଯିଏ ଯାହା କହିବ ଆପଣ କହିବେ, ତମେ ମୋତେ କହିବା ପାଇଁ କିଏ, ତୁ ମୋତେ କାହିଁକି ଏଇ କଥା କହୁଛୁ, ମୁଁ ତୋ କଥା ଶୁଣିବିନି, ଏଇଟା କରିବିନି, ଅହଙ୍କାର ଭାବ ଆପଣଙ୍କ ଭିତରେ ରହିବ, ତେବେ ଆପଣଙ୍କ ହାତରୁ ସବୁ କିଛି ଚାଲିଯିବ। ତ ଏଇ ଗର୍ବ ଅହଙ୍କାର ବ୍ୟକ୍ତି ମାନେ ତଳେ ପଡ଼ିଯିବେ ମଧ୍ୟ, ତାଙ୍କର ପାଦ ତଳୁ ମାଟି ମଧ୍ୟ ଖସିଯିବ। ତେଣୁ ଏଇ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଏଇ ସପ୍ତାହରେ ଆପଣ ସମସ୍ତଙ୍କ କଥା ଶୁଣନ୍ତୁ ଆଉ ସେ କଥାକୁ ଶୁଣିକି କାମରେ ମଧ୍ୟ ଲଗାନ୍ତୁ। ତେଣୁ ଏଇ ସପ୍ତାହରେ ଯଦି ଆପଣ ସମସ୍ତଙ୍କ କଥା ଶୁଣୁଛନ୍ତି ଆଉ ଭାବି ବିଚାରି କାମ କରୁଛନ୍ତି, ଭଲ ଡିସିସନ୍ ଠିକ୍ ଭାବରେ ନେଉଛନ୍ତି, ତେବେ ଏଇ ସପ୍ତାହରେ ସେଇ ଲୋକମାନେ ବହୁତ ଉପରକୁ ଯିବେ ଆଉ ଏଇ ପୁରା ଦୁନିଆରେ ରାଜା ମଧ୍ୟ ବନିବେ। ତେଣୁ ଏଇ ସପ୍ତାହକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆଉ ଯଦି ସମସ୍ତଙ୍କ କଥା ଶୁଣୁଛନ୍ତି, ତେବେ ସେଇଟା ସମସ୍ତେ କହୁନାହାନ୍ତି, ସେଇଟା ହେଉଛନ୍ତି ଈଶ୍ୱର ପରମାତ୍ମାଙ୍କର ଗୋଟେ ସଂକେତ। ଆପଣଙ୍କୁ କିଛି ମିଳୁଛି, ସଂକେତ ମିଳୁଛି, ଯାହାକି ଆପଣ ଜାଣିବା ଦରକାର, ବୁଝିବା ଦରକାର ଆଉ ବୁଝି ବିଚାରି କାମ କରିବା ଦରକାର। ଏଇ କାମ, ଏଇ ଯେଉଁ ସଜେସନ୍ ଆପଣ ନେଇଯାଆନ୍ତୁ। ଆପଣଙ୍କୁ ଭଗବାନ ସଂକେତ ଦେଉଛନ୍ତି, ସେ ସଂକେତ ଆପଣ ହାତଛଡ଼ା କରନ୍ତୁ ନାହିଁ। ତ ସମସ୍ତଙ୍କ କଥା ଶୁଣୁଥିବା ବ୍ୟକ୍ତି ତ ନିଶ୍ଚିତ ତାଙ୍କ ଭାଗ୍ୟର ଗୋଟେ ପରିବର୍ତ୍ତନ ଆସିବ, ତାଙ୍କର ଭାଗ୍ୟ ଚମକି ଉଠିବ ଏବଂ ଅସୁବିଧାର ସମୟ ଦୂର ହେବ, ସବୁକିଛି ସମାଧାନ ହେବ ଏବଂ ତାଙ୍କ ଜୀବନରେ ବହୁତ ବଡ଼ ସଫଳତା ମିଳିବ। ତାଙ୍କ ମୁଣ୍ଡରେ ଗୋଟେ ସୁନାର ମୁକୁଟ ମଧ୍ୟ ଲଗାଯିବ। ତେଣୁ ଏଇ ସମୟକୁ ଆପଣ ସଦୁପଯୋଗ କରନ୍ତୁ। କିନ୍ତୁ ଏଇଠି ଗୋଟେ ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଭାବରେ ଉଦୟ ଅବସ୍ଥାରେ ଯେହେତୁ ସପ୍ତମରେ ରହିଛନ୍ତି, ନକ୍ଷତ୍ର ପରିବର୍ତ୍ତନ ବର୍ତ୍ତମାନ ଠାରୁ କରିଛନ୍ତି, ତେଣୁ ଗୁରୁ ବୃହସ୍ପତି ସପ୍ତମରେ ବୈବାହିକ ଜୀବନରେ ରହିକି ଗୋଟେ ଆପଣଙ୍କୁ ସାବଧାନ ଦେଉଛନ୍ତି, ଯାହାକି ଆପଣଙ୍କ ଜୀବନସାଥୀଙ୍କ କଥା ଆପଣ ମାନି ନିଅନ୍ତୁ, ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଯଦି ଜଣେ ହିଁ ମାନୁଛନ୍ତି, ଜଣେ ବୁଝୁଛନ୍ତି, ତେବେ ଆପଣଙ୍କର ସମ୍ପର୍କ ଆଗକୁ ବଢ଼ିବ। ନହେଲେ ବୈବାହିକ ଜୀବନରେ ଦୁଇ ଜଣଙ୍କ ଭିତରେ ତିକ୍ତତା ସୃଷ୍ଟି ହୋଇପାରେ। ଦୁଇ ଜଣ ଦୁଇ ଜଣଙ୍କୁ ଗୋଟେ ଛୋଟ କଥାକୁ ନେଇକି ବଡ଼ ସମସ୍ୟା ସୃଷ୍ଟି କରିପାରନ୍ତି। ଜୀବନସାଥୀ ଆପଣଙ୍କୁ ଛାଡ଼ିକି ପଳେଇ ଯାଇପାରନ୍ତି କିମ୍ବା ଆପଣଙ୍କର କଥା ଜୀବନସାଥୀ ନ ମାନିକି ପସ୍ତେଇ ପାରନ୍ତି। ତ ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କ ଜୀବନସାଥୀଙ୍କ କଥା ମାନି ନିଅନ୍ତୁ, କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ଛୋଟ କଥାକୁ ବଡ଼ କରନ୍ତୁ ନାହିଁ ଏବଂ ଦୁଇ ଜଣଙ୍କ ଭିତରେ ମତଭେଦ, ଯୁକ୍ତିତର୍କ ଏସବୁ କରନ୍ତୁ ନାହିଁ, ନହେଲେ ଆପଣଙ୍କର ସମ୍ପର୍କ ଖରାପ ହେବାକୁ ଲାଗିପାରେ। ତ ଆଉ ଗୋଟେ କଥା ଏଇଠି ଧ୍ୟାନ ରଖିବା ପାଇଁ ପଡ଼ିବ, ଯାହାକି ମଙ୍ଗଳ ଆପଣଙ୍କର ଷଷ୍ଠ ଗୃହରେ ସାହସ ତ ବନାଉଛନ୍ତି। ଆପଣଙ୍କର ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ଆପଣଙ୍କର ଯୁଦ୍ଧରେ ସେନାପତି ମଙ୍ଗଳ ରହିଛନ୍ତି, ଆପଣଙ୍କୁ ଜୀବନର ବାଟ ଦେଖାଉଛନ୍ତି। କିନ୍ତୁ ଏଇଠି ଗୋଟେ ସାବଧାନ ରଖିବାର ଅଛି, ମଙ୍ଗଳ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଏବଂ ଲୋନ୍ର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଯଦି ଆପଣ କାହାକୁ ଦେଖେଇବା ଚକ୍କରରେ ଲୋନ୍ ନେଉଛନ୍ତି, ଋଣ ପରିଶୋଧ କରୁନାହାନ୍ତି, ଋଣ ନେଇଯାଉଛନ୍ତି, ସିଏ କିଣିପାରୁଛି, ମୁଁ କାହିଁ କିଣିପାରିବିନି, ମୋ ଦ୍ୱାରା କ'ଣ ହେଇପାରିବନି, ସିଏ ତ ତାର ଗାଡ଼ି କିଣିଲା, ସେ ଟିଭି କିଣିଲା, ମୋବାଇଲ କିଣିଲା, କ'ଣ ମୁଁ ଏତେ କମଜୋର, ମୁଁ ଏଇସବୁ କିଣିପାରିବିନି? ତ କାହାକୁ ଦେଖେଇବା ଚକ୍କରରେ, ନିଜେ ବଡ଼ ହେବା ଚକ୍କରରେ ଯଦି ଆପଣ ଲୋନ୍ ନେଉଛନ୍ତି, EMI ଚକ୍କରରେ ଆପଣ ପଡ଼ୁଛନ୍ତି, ତେବେ ଆପଣଙ୍କର ଯେଉଁ ପକେଟରେ ଥିବା ପଇସା ଉପରେ ଗୋଟେ ରୋକ ଲାଗିବ, ତା ଉପରେ ଆପଣଙ୍କର ଗୋଟେ ଦବାଇ, ଆପଣଙ୍କର ଗୋଟେ ଚାପ ପଡ଼ିଯିବ। ତ ପଇସା ଆପଣଙ୍କର ପାଣି ଭଳି ବୋହିଯିବ ନା କି ଆପଣ ଏଇସବୁ ପଇସା, ଆପଣଙ୍କର ଝାଳ ବୁହା ଧନକୁ, ପଇସାକୁ ଏମିତି ଦେଖେଇବା ଚକ୍କରରେ ବୁହାଇବେ କି? ତ ଏଇସବୁ କରନ୍ତୁ ନାହିଁ, ଆପଣ ସାବଧାନ ରୁହନ୍ତୁ। ଯଦି ଯେଉଁମାନେ ଅଛନ୍ତି, ଯେଉଁମାନେ ବୁଝିବା ଲୋକ ଅଟନ୍ତି, ତେବେ ସେମାନେ ହିଁ ପଇସାକୁ ସଦୁପଯୋଗ କରିବେ, ସେମାନେ ଏମିତି କାମ କରିବେ ନାହିଁ। ତେଣୁ ଏଇ ସପ୍ତାହରେ ଆପଣ ନିଜର ସଞ୍ଚୟକୁ ପଇସା ସଞ୍ଚିତ କରି ରଖନ୍ତୁ। ଆଉ ଯଦି ଆଜି ଭାବି ବିଚାରି କାମ କରୁଛନ୍ତି, ପଇସା ଲଗାଉଛନ୍ତି, ତେବେ ଠିକ୍ ଅଛି। ଯଦି ନ ଲଗି ନ ଭାବିକି ଦେଖେଇବା ଚକ୍କରରେ ପଇସା ଲଗାଉଛନ୍ତି, ପଇସା ଆପଣଙ୍କର ପାଣି ଭଳି ବୋହିଯିବ। ତା ସହିତ EMI ଚକ୍କରରେ ଆପଣ ଫସିକି ରହିବେ, ମୁଣ୍ଡ ବ୍ୟଥାର ସମସ୍ୟା ରହିବ। ଯଦି ଆପଣ ଭାବିଚିନ୍ତି।
କି ପଇସା ଲଗାଉଛନ୍ତି, ସଞ୍ଚୟ ଆଜି କରୁଛନ୍ତି, ତେବେ ଭବିଷ୍ୟତରେ ସେ ସଞ୍ଚୟ ପଇସା ଆପଣଙ୍କର ଗୋଟେ ବଡ଼ ପୁଞ୍ଜି ହେଇକି ବାହାରିବ, ଯାହାକି ଭବିଷ୍ୟତରେ ଆପଣଙ୍କର ସେ ପଇସା ବଡ଼ ଭାଇ ସଦୃଶ ଆପଣଙ୍କର କାମରେ ଲାଗିବ। ତ ଆଜି ପଇସା ସେଭିଂ କରିବା ଶିଖନ୍ତୁ, ନା କି ଆପଣ ଅଯଥାରେ ଖର୍ଚ୍ଚ କରିକି ଦେଖେଇ ହେଇକି ଖର୍ଚ୍ଚ କରନ୍ତୁ ନାହିଁ। ଏସବୁକୁ ଆପଣ ନିୟନ୍ତ୍ରିତ କରନ୍ତୁ। ତ ଦେଖନ୍ତୁ, ରାହୁ ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଧନର ଭାବରେ ଅଛନ୍ତି। ତ ରାହୁ ଦୀର୍ଘ ଦିନ ହେଲାଣି ଧନର ଭାବରେ ଅଛନ୍ତି। ତେଣୁ ରାହୁ ଯେତେବେଳେ ଆସିଥାନ୍ତି ଦେବା ପାଇଁ, ତ ବହୁତ ଆପଣଙ୍କୁ ଦେଇଥାନ୍ତି, ଆପଣ ଗଣି ଗଣି ମଧ୍ୟ ଥକି ଯାଇଥାନ୍ତି। ଯେଉଁମାନଙ୍କୁ ରାହୁ ଶୁଭଫଳ ପ୍ରଦାନ କରିଥାନ୍ତି, ତ ଧନର ଅଭାବ ରହିନଥାଏ। କିନ୍ତୁ ରାହୁ ଏଠି ଦ୍ୱିତୀୟ ଗୃହରେ ଅଛନ୍ତି, ଧନ ତ ଆପଣଙ୍କୁ ପ୍ରଦାନ ହେବ, ବହୁତ ସାରା ଧନ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସେ ଧନ ଆପଣଙ୍କର ହାତରେ ରହିବ ନାହିଁ। ତେଣୁ ଆପଣଙ୍କର ସଞ୍ଚୟ କରିବା ନିହାତି ଆବଶ୍ୟକ। ଆପଣଙ୍କୁ ରାହୁ ତ ତାଙ୍କର କାମ କରୁଛନ୍ତି, ଆପଣଙ୍କୁ ପଇସା ବହୁତ ମାତ୍ରାରେ ଦେଉଛନ୍ତି, କିନ୍ତୁ ଆପଣ ଅଯଥା ଖର୍ଚ୍ଚ କରିଦେଉଛନ୍ତି। ଆପଣଙ୍କର ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରୁନାହାନ୍ତି, ସେ ପଇସାକୁ ଆପଣ ସଞ୍ଚୟ କରିପାରୁନାହାନ୍ତି। ତେଣୁ ସେସବୁ ସଞ୍ଚୟ କରିବା ପାଇଁ ଯଦି ଚାହୁଁଛନ୍ତି, ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଯେଉଁମାନେ ଆଜି ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ରହିବ। ଏବଂ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ ଜାଣିପାରିବେ, ଉପାୟ ଶେଷରେ କୁହାଯିବ। ତ ଉପାୟ କରିବା ଦ୍ୱାରା ଆପଣଙ୍କର ଧନ ରହିବ, ଆପଣଙ୍କ ଘରେ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ, ଆପଣଙ୍କ ଘରେ ଖୁସି ଆସିବ ମଧ୍ୟ। ଦେଖନ୍ତୁ, ରାହୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ଧନର ତ ଆଗମନ ଦେଖାଦେଉଛି। ତ ଧନ ଆପଣଙ୍କର ହାତକୁ ଆସିବ, ହାତରୁ ମଧ୍ୟ ଆପଣଙ୍କର ଧନ ପଳେଇ ଯାଇପାରେ। ତ ଧନକୁ ଆପଣ ଯଦି ହାତ ମୁଠାରେ ରଖୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଧନ ହାତରୁ ପଳେଇ ଯାଇପାରେ। କାହିଁକିନା ଆପଣଙ୍କ ମନରେ ଏମିତି କିଛି ଭାବନା ଆସିବ, ଆପଣ ପଇସାକୁ କେମିତି ଲଗେଇବେ, କେଉଁଠି ଲଗେଇବେ, କ'ଣ କରିବେ, ସେ କଥା ଆପଣ ଚିନ୍ତାରେ ପଡ଼ିଯିବେ। ତା ସହିତ ଆପଣଙ୍କର କେହି ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କ ପାଖକୁ ଆସିକି କିଛି ପଇସା ଆପଣଙ୍କୁ ଏଇ ସପ୍ତାହରେ ମାଗିପାରନ୍ତି। ତେଣୁ ଆପଣଙ୍କ ପଇସା ଯେଉଁ ହାତରେ ଅଛି, ଆପଣ ସଞ୍ଚୟ ପଇସାକୁ ଆପଣଙ୍କୁ କେହି ଜଣେ ମାଗୁଛନ୍ତି, ଯଦି ଆପଣ ତାଙ୍କୁ ଦେଇ ଦେଉଛନ୍ତି, ତେବେ ଗୋଟେ କଥା ଚେତାବନୀ ଆପଣଙ୍କୁ ମିଳୁଛି, ଆପଣଙ୍କୁ ସଂକେତ ମିଳୁଛି, ଯାହାକି ସେ ପଇସା ଆପଣଙ୍କର ଗୋଟେ ତରଫରୁ ତ ଆପଣଙ୍କ ହାତରୁ ପଳେଇଯିବ, ଆଉ ଗୋଟେ ତରଫରୁ ଆପଣଙ୍କୁ ସେଇ ଲୋକ ଯିଏ ପଇସା ନେଉଛନ୍ତି, ସେ କେବେ ବି ଆପଣଙ୍କୁ ଫେରେଇବେ ନାହିଁ। ତେଣୁ ଏଇ ସପ୍ତାହରେ ଆପଣଙ୍କୁ ସାବଧାନ କରାଯାଉଛି କି ଆପଣ ଜମା ବି ପଇସା ଉଧାର କାହାକୁ ଦିଅନ୍ତୁ ନାହିଁ, ଧାରରେ କାହାକୁ ପଇସା ଦିଅନ୍ତୁ ନାହିଁ, ଆପଣଙ୍କର ପଇସା ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। କିମ୍ବା ଆପଣଙ୍କୁ ଯଦି କେହି ଚିକଣ କଥା କହିକି ପଇସା ମାଗୁଛନ୍ତି, ତ ପଇସା ଦେବା ପାଇଁ ଜମା ବି ଆପଣ ରାଜି ହୁଅନ୍ତୁ ନାହିଁ। ଆପଣଙ୍କ ହାତରୁ ପଇସା ଚାଲିଯିବ, ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତ ସେମାନେ ପଇସା ଫେରାଇବେ ନାହିଁ, ଆପଣ ବାର ବାର ଫୋନ୍ କରିବେ ତ ଫୋନ୍ ଉଠେଇବେ ନାହିଁ, ସମ୍ପର୍କ ଏମିତି ହିଁ ଆପଣଙ୍କର ଖରାପ ହେଇଯାଇପାରେ। ତେଣୁ ସତର୍କ ରୁହନ୍ତୁ। ତ ଦେଖନ୍ତୁ, ଶୁକ୍ର ଆପଣଙ୍କର ନିଜ ଅବସ୍ଥାରେ ନବମ ଗୃହରେ ଅଛନ୍ତି, ଭାଗ୍ୟର ଗୃହରେ ଅଛନ୍ତି। ତ ବହୁତ ସାରା ବ୍ୟକ୍ତି ଏଇଠି ଯଦି ଭାଗ୍ୟ ଭରସାରେ ବସିକି ରହିବେ, କୌଣସି କାମ କରିବେ ନାହିଁ, କହିବେ କି ମୋ ଭାଗ୍ୟରେ ଯାହା ଅଛି ସେଇଟା ହେବ, ତ ନିଶ୍ଚିତ ଏଇଠି ଆପଣ ହାରିଯିବେ, ଆପଣ ତଳି ତଳାନ୍ତ ମଧ୍ୟ ହେଇପାରନ୍ତି। ତ ଶୁକ୍ର ଆପଣଙ୍କର ଆକର୍ଷିତର କାରକ ଅଟନ୍ତି, ତେଣୁ ଆପଣଙ୍କର ଆକର୍ଷଣ କରାଉଛନ୍ତି, ଆପଣଙ୍କ ଭାଗ୍ୟରେ ବହୁତ କିଛି ଉନ୍ନତି କରାଉଛନ୍ତି। କିନ୍ତୁ ଆପଣ ଯଦି ହାତ ଗୋଡ଼ ବାନ୍ଧିକି ବସିକି ରହିବେ, ପ୍ରୟାସ କରିବେ ନାହିଁ, ତେବେ ଭାଗ୍ୟ ଭରସାରେ ବସିବେ, ଆପଣଙ୍କୁ କୌଣସି କାମରେ ସଫଳତା ମିଳିବ ନାହିଁ। ତ ଏଇ ମାସର ଅନ୍ତିମ ସମୟରେ ଆପଣଙ୍କୁ ନିଶ୍ଚିତ ଏମିତି କିଛି ସଂକେତ ମିଳୁଛି, ତ ଆପଣ ଭାଗ୍ୟ ଭରସାରେ ଜମା ବି ବସନ୍ତୁ ନାହିଁ। ତ ସେଇମାନେ ଜୀବନରେ ରାଜ କରିଥାନ୍ତି ଯେଉଁମାନେ ଭାଗ୍ୟ ଭରସାରେ ବସନ୍ତି ନାହିଁ। ସେମାନେ କାମ ଯେଉଁମାନେ କରିଥାନ୍ତି, ତ ସେମାନଙ୍କୁ ହିଁ ସଫଳତା ମିଳିଥାଏ। ତ ସେମାନଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ଫିଟିଥାଏ। ତେଣୁ ଆପଣଙ୍କୁ ଇଶାରା ମିଳୁଛି, ଆପଣ ସଂକେତ ମିଳୁଛି, ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ତ ଭାଗ୍ୟର ସାଥ ସେଇମାନଙ୍କୁ ମିଳିଥାଏ ଯେଉଁମାନେ ଭାଗ୍ୟ ଭରସାରେ ବସନ୍ତି ନାହିଁ ଏବଂ ନିଜ ଭାଗ୍ୟକୁ ନିଜେ ଲେଖିଥାନ୍ତି, ତ ସେମାନଙ୍କର ଭାଗ୍ୟ ବହୁତ ଉନ୍ନତି ହେଇଥାଏ। ତ କେବେ କେବେ ଦେଖିଥାନ୍ତି, ତ ସମସ୍ତେ ନିଜର ଭାଗ୍ୟକୁ ନିନ୍ଦା କରିଥାନ୍ତି, ମୋ ଭାଗ୍ୟରେ ଏଇଟା ନଥିଲା, ମୋ ଭାଗ୍ୟରେ ସେଇଟା ନଥିଲା, ମୋର ଏଇଟା ହେଲା ନାହିଁ। ତ ଗ୍ରାହକମାନେ ମୋ ଜୀବନରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ଏମିତି ବସିକି ରହୁଛନ୍ତି କି ମୋର ନୂଆ ଗ୍ରାହକ ଆସୁନାହାନ୍ତି। ଯେଉଁମାନେ କାମ କରୁଛନ୍ତି, ସେମାନେ କହୁଛନ୍ତି ମୋତେ ଚାକିରି ମିଳୁନାହିଁ। ତ ଆପଣ ଯଦି ଭାଗ୍ୟ ଭରସାରେ ବସିବେ କି ହଁ, ମୋର ଭାଗ୍ୟରେ ଥିବ ଯଦି ମୋତେ ଚାକିରି ମିଳିବ, ମୋର ବିଜନେସ୍ ଉନ୍ନତି ହେବ, ସେମିତି ନୁହେଁ। ଆପଣ ପରିଶ୍ରମ କରିବା ଲାଗି ରୁହନ୍ତୁ। ଆପଣ ପରିଶ୍ରମ କରୁନାହାନ୍ତି, ସେଥିପାଇଁ ଆପଣ ଭାଗ୍ୟ ଭରସାରେ ବସିକି ଆପଣଙ୍କୁ କୌଣସି ଫଳ ମିଳୁନାହିଁ। ତେଣୁ ଆପଣ ଏଇ ସପ୍ତାହରେ ଚେଷ୍ଟା କରନ୍ତୁ କି ଆପଣ ଭାଗ୍ୟ ଭରସାରେ ନ ବସିକି ଆପଣ ପ୍ରୟାସ କରିବା ଆରମ୍ଭ କରିନିଅନ୍ତୁ। ଆପଣଙ୍କ ପାଖରେ ଯେଉଁ କାମ ଆସୁଛି, ଆପଣଙ୍କର ପାଖରେ ଛୋଟ କାମ ଆସୁଛି ନା କାହିଁକି, ଆପଣଙ୍କର ଯଦି କମ୍ ଦରମାରେ କିଛି ଆସୁଛି ଆପଣଙ୍କୁ, ତ ଆପଣ ସେ କାମଟି କରିନିଅନ୍ତୁ। ଆଜି ଯଦି କମ୍ ଆପଣ ରହିଯିବେ, ଚାକିରି କରିବେ, ତେବେ ଆପଣଙ୍କର ଏକ୍ସପିରିଏନ୍ସ ଏବଂ ଆପଣଙ୍କର ପଇସା କମ୍ ହେଉନା କାହିଁକି, ଆପଣଙ୍କ ଆଗାମୀ ଭବିଷ୍ୟତରେ ସେ ଏକ୍ସପିରିଏନ୍ସ ଆପଣଙ୍କୁ ବହୁତ ବଡ଼ ସଫଳତା ଦେବ, ଆପଣଙ୍କର ପଇସା ଦ୍ୱିଗୁଣିତ କରିବ। ତ ଏବେ ଆପଣ ଜମା ବି ଏତିକି ହେଲାନି, ସେତିକି ହେଲାନି, ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ଏମିତି ଦେଖନ୍ତୁ ନାହିଁ। ଆପଣଙ୍କୁ ଯାହା ମିଳୁଛି ସେଥିରେ ଆପଣ ରହିଯାଆନ୍ତୁ। ତା ସହିତ ବିଜନେସ୍ରେ ଯେତିକି ଗ୍ରାହକ ଆସୁଛନ୍ତି, ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ତ ତାଙ୍କୁ ଆପଣ କିଛି ଫ୍ରିର ଜିନିଷ ଦିଅନ୍ତୁ କିମ୍ବା ଆପଣ ନିଜର ଲସ୍ ହଉ ପଛେ କିଛି ସେମିତି କରନ୍ତୁ, ଯାହାକି ସେମାନେ ଯାଇକି ମଧ୍ୟ ଆପଣଙ୍କର ଗୁଣଗାନ କରିବେ, ଆପଣଙ୍କର ଚାକିରି, ଆପଣଙ୍କର ବିଜନେସ୍ର ଉନ୍ନତି କରାଇବେ। ତ ଗ୍ରାହକଙ୍କୁ ଭଲ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ଉନ୍ନତି ଦେଖାଦେବ। ଆପଣଙ୍କର ନିଜେ ହିଁ ଭାଗ୍ୟ ଲେଖିବେ, ଆପଣଙ୍କର ବନ୍ଦ ଭାଗ୍ୟର ମଧ୍ୟ ତାଲା ଫିଟିଯିବ। ତେଣୁ ପ୍ରୟାସ କରିବା ଶିଖି ନିଅନ୍ତୁ। ତେଣୁ ବହୁତ ଲୋକ କହୁଛନ୍ତି ମୋ ଭାଗ୍ୟରେ ଥିଲେ ହିଁ ମୋତେ ମିଳିବ। ତେଣୁ ଆପଣ ଏଇଠି ହାତ ଗୋଡ଼ ବାନ୍ଧିକି ବସନ୍ତୁ ନାହିଁ, ହାତ ଗୋଡ଼ ଚଲେଇବା ଶିଖନ୍ତୁ, ଆପଣ କାମ କରିବା ଶିଖନ୍ତୁ। କାମ କଲେ ହିଁ, ଆପଣ ପରିଶ୍ରମ କଲେ ହିଁ ଶନିଦେବ ଆପଣଙ୍କର ପରିଶ୍ରମର ଫଳ ପ୍ରଦାନ କରିବେ। ତେଣୁ ଆପଣ ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ତେଣୁ ବହୁତ ଲୋକ ଅଛନ୍ତି କାନ୍ଦୁଛନ୍ତି କି ମୋତେ ସେ ପ୍ରମୋସନ୍ ମିଳୁନି, ମୋତେ ସେ ଚାକିରି ମିଳୁନି, ମୋତେ ଏଇଟା ମିଳୁନି, ମୋତେ ସେଇଟା ମିଳୁନି। ତେଣୁ ଆପଣ ନିଜର କମି ବାହାର କରନ୍ତୁ ନାହିଁ କି ମୋତେ ମୋ ଦ୍ୱାରା ହେଇପାରୁନି, ଏଇଟା ହେବନି, ସେଇଟା ହେବନି, ସେମିତି କୁହନ୍ତୁ ନାହିଁ। ଆପଣ ପ୍ରୟାସ କରନ୍ତୁ, ମୋ ଦ୍ୱାରା ସବୁ କିଛି ହେବ, ମୁଁ ସବୁ କରିକି ଦେଖେଇବି। ତ ଯଦି ନ ହେଉଛି, ଆପଣ ପ୍ରୟାସ କରନ୍ତୁ, ତାପରେ କରନ୍ତୁ, ତାପରେ କରନ୍ତୁ, ତାପରେ କରନ୍ତୁ, ଏମିତି କରିଚାଲନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ଦିନେ ନା ଦିନେ ମିଳିବ। ତେଣୁ ଆପଣ ନିଜର କର୍ମକୁ ଆଗେ ପ୍ରାଧାନ୍ୟ ଦିଅନ୍ତୁ, ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସବୁକିଛି ସଫଳତା ପ୍ରାପ୍ତ ହେବ ହିଁ ହେବ। ତ ଆପଣଙ୍କ ଦ୍ୱାରା ଯେଉଁଟା ହେଉନି, ତ ସେଇଟାକୁ ଆପଣ ଛାଡ଼ନ୍ତୁ ନାହିଁ, ଆପଣ ଅଲଗା ତରିକାରେ କାମ କରନ୍ତୁ, ନିଶ୍ଚିତ ଆପଣଙ୍କୁ କିଛି ନା କିଛି ସଫଳତା ତ ମିଳିବ। ତେଣୁ ଭାଗ୍ୟ ଭରସାରେ ବସନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଏଠି ସାବଧାନ ରଖନ୍ତୁ କି ଆପଣ କାହାକୁ ବ୍ୟବହାର ଖରାପ କରନ୍ତୁ ନାହିଁ। ଅଧିକାରୀ, ବରିଷ୍ଠ ବ୍ୟକ୍ତି, ଆପଣଙ୍କର ଉଚ୍ଚସ୍ଥ ବ୍ୟକ୍ତି କିମ୍ବା ଆପଣଙ୍କର ବାପା ମା ହୁଅନ୍ତୁ, ପିତା ସମାନ ବ୍ୟକ୍ତି ହୁଅନ୍ତୁ, ତାଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଆପଣ ଏହି ସପ୍ତାହରେ ନିଜକୁ ଧ୍ୟାନ ରଖନ୍ତୁ, ନିଜେ କ'ଣ କରିପାରିବେ ସେ କାମଟି କରନ୍ତୁ। କିଏ କ'ଣ କଲା କ'ଣ ନାହିଁ ସେ କଥା ଆପଣ ଭାବନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ମିଛ ସତ କାହା ନାଁରେ କୁହନ୍ତୁ ନାହିଁ, ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣଙ୍କର ankle pain, joint pain, back pain, ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଉପାୟ ସ୍ୱରୂପ ଆପଣଙ୍କ ପାଇଁ ରହିଛି, ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ବିସ୍କୁଟ ଦିଅନ୍ତୁ, ରୁଟି ଦିଅନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଆପଣ ଶନିବାର ଦେଖି ଅଶ୍ୱତ୍ଥ ଗଛ ମୂଳରେ ଆପଣ ଘିଅର ଦୀପ କିମ୍ବା ସୋରିଷ ତେଲର ଦୀପ ନିଶ୍ଚିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳନ୍ତୁ, ଦେଖିବେ ଶନି ପ୍ରସନ୍ନ ହେବେ। କଳା ରାଶି ଆପଣ ତେଲ, ରାଶିର ତେଲ ଆପଣ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଦିଅନ୍ତୁ, ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପକ୍ଷୀଙ୍କୁ ଦାନା ଦିଅନ୍ତୁ ଏବଂ ଗୁରୁବାର ଦେଖି ଆପଣ ନିଶ୍ଚିତ ଘିଅର ଦୀପ ଏକ କଦଳୀ ବୃକ୍ଷ ମୂଳରେ ଜାଳନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ଧନ ରହିବ ଆପଣଙ୍କ ହାତରେ, ଖର୍ଚ୍ଚ ଅଯଥା ଖର୍ଚ୍ଚ ହେବ ନାହିଁ। ତ ଏସବୁ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳ ଆପଣଙ୍କୁ ନିଶ୍ଚିତ ସାହସ ଦେବେ, ଆପଣଙ୍କ ଭିତରେ ଅଗ୍ରସନ ଦୂର କରାଇବେ। ତା ସହିତ ଆପଣଙ୍କ ଧନର ଆଗମନ ରହିବ, ମନସ୍କାମନା ଜଲ୍ଦି ପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।